ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯେମିତିକି ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଥିବେ କି SSC ତରଫରୁ, ଯେଉଁଟାକି ରହିଲା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତ 70,000 ପଦବୀ ପାଇଁ ଆପଣଙ୍କର ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି ପୁରା ଆପଣଙ୍କର ଜେନୁଇନ୍ କଥା, କୌଣସି ବି ଏଠି ଫେକ୍ ନାହିଁ କିମ୍ବା ଫଲ୍ସ ଆପଣମାନଙ୍କୁ ମିସଗାଇଡ଼େନ୍ସ କରାଯାଉ ନାହିଁ। ଇଏ ଟୋଟାଲ୍ ଆପଣଙ୍କର ଯଦି କହିବା, SSCର ଅଫିସିଆଲ୍ ସାଇଟ୍ ଯେଉଁଟା ଅଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ତା'ର ବଡ଼ି ଗୋଟେ ଏଇଟା। ତ ଯେତିକି ବି ସବୁ ଆପଣଙ୍କର ବଡ଼ ବଡ଼ ଏକ୍ଜାମ୍ କୁହନ୍ତୁ ଆପଣମାନେ, MTS ଲେବୁଲରୁ ଆରମ୍ଭ କରିକି ଆପଣଙ୍କର CGS ଲେବୁଲ୍ ପର୍ଯ୍ୟନ୍ତ, GD କୁହନ୍ତୁ, ତ ଏସବୁ ଏକ୍ଜାମ୍ ଆପଣଙ୍କର SSC conduct କରାଉଛି। ତ ସିଏ ଗୋଟେ ନୋଟିଫିକେସନ୍ ଜାରି କରିଛି ନା କ'ଣ କି ଆପଣଙ୍କର ଯେମିତି ଆପଣଙ୍କୁ ଥମ୍ବନେଲ୍ରେ ମୁଁ କହିଲି କି ଆପଣଙ୍କର 70,000 ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ରିଲିଜ୍ ହେବ। ଯଦି କହିବା 2022, ମାନେ ଏଇ ବର୍ଷର ଯଦି ଆପଣମାନେ କହିପାରିବେ ସବୁଠୁ ବଡ଼ ନିଯୁକ୍ତି। ଏବଂ ଯେଉଁମାନେ ସବୁ ଆସ୍ପିରେଣ୍ଟସ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ର ଆସ୍ପିରେଣ୍ଟସ୍, ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ବହୁତ ହାର୍ଡ଼ୱାର୍କ କରୁଛନ୍ତି, ପ୍ରିପେୟାର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଏବଂ ଆପଣମାନେ ଯେମିତି ଦେଖୁଥିଲେ କି ପ୍ରିଭିୟସ୍ 2 ଇୟର୍ସ ଗଲା, କରୋନା ପାଇଁ ବା ପ୍ୟାଣ୍ଡେମିକ୍ ପାଇଁ ଆପଣଙ୍କର ଜବ୍ ବାହାରି ପାରୁନଥିଲା। ତ ଏବେ ଏକାଥରକରେ ଆପଣମାନଙ୍କୁ ଦେଖିପାରୁଥିବେ 70,000 ଆପଣଙ୍କର ପୋଷ୍ଟ ବାହାରିବ। ଏବେ କରେଣ୍ଟଲି ଆପଣମାନେ କହିପାରିବେ ଇଣ୍ଡିଆ ପୋଷ୍ଟର 38,926ର ଯେଉଁ ଭର୍ତ୍ତି ହେବାର ଥିଲା, ସିଏ ଆପଣମାନଙ୍କର ସରିଗଲା। ତାପରେ ପରେ ଆପଣଙ୍କର 70,000 ପୋଷ୍ଟ ଆସୁଛି। ତ ସେଇ ରିଲେଟେଡ଼୍ ମୁଁ ଏ ଭିଡ଼ିଓଟା ବନେଇଛି, ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି। ତ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର 20 ଜୁନରେ ଆପଣଙ୍କର ଏଇ ଯାହା ରିଲିଜ୍ ହେଇଛି, ଇମ୍ପୋର୍ଟାଣ୍ଟ ନୋଟିସ୍ ଯେଉଁଟା ଆପଣଙ୍କର ରହୁଛି ଫର୍ ଅଲ୍ ଆସ୍ପିରେଣ୍ଟ। ତ ଆପଣଙ୍କୁ ସିମ୍ପଲି ଏଠି କ୍ଲିକ୍ କରିବାର ଅଛି। ତ ଏଠି କ୍ଲିକ୍ କଲେ ଦେଖନ୍ତୁ, ଯେହେତୁ ମୁଁ ଅଲରେଡ଼ି ଏଟାକୁ ଦେଖିସାରିଛି, ଭେରିଫାଏ କରିସାରିଛି, ତ ଏଇଟା ଜେନ୍ୟୁନ୍ କଥା। ଆପଣଙ୍କୁ ମୁଁ ଦେଖାଉଛି ତା ଅଫିସିଆଲ୍ ନୋଟିଫିକେସନ୍ଟା। ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିସ୍ ଯେଉଁଟା ଜାରି ହେଇଛି SSC ତରଫରୁ, ଯେଉଁଟାକି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଦେଖନ୍ତୁ, କ୍ଲିଅରଲି ଲେଖା ହେଇଛି, "The commission in its continuous efforts to expedite a recruitment process would be taking up the process of filling up about 70,000 additional vacancy. Notice for specific examination will be uploaded on its website in due courses. The candidate are advised to visit the website of the commission at regular interval of further update." ତ ଦେଖନ୍ତୁ, ଇଏ ଯେଉଁ 70,000 ପଦବୀ ଆପଣଙ୍କର ରିଲିଜ୍ ହେଲା ବା ଆପଣଙ୍କର ବାହାରିବ, ତ ଏଇଟା ଦେଖନ୍ତୁ, ଭ୍ୟାରିୟସ୍ ଭ୍ୟାକେନ୍ସି ବା ଭ୍ୟାରିୟସ୍ ପୋଜିସନ୍ରେ ବାହାରିବ, ନା କି ଆପଣମାନେ କହିପାରିବେ କେଉଁ ଗୋଟେ ଇଏରେ ଏକାଥରେ 70,000ଟା ବାହାରିବ। ତ ଦେଖନ୍ତୁ, SSC ଯେଉଁ କଣ୍ଡକ୍ଟ କରୁଛି, ଆପଣଙ୍କର GD conduct କରୁଛି, ତା ସହ MTS ଲେବୁଲରେ କଣ୍ଡକ୍ଟ କରୁଛି, CHSL conduct କରୁଛି, ଆପଣଙ୍କର CGL conduct କରୁଛି। ତା ସହ ଯଦି କହିପାରିବେ ଆପଣଙ୍କର ଯେଉଁଟା ରହୁଛି ଦିଲ୍ଲୀ ପୋଲିସର ଆପଣଙ୍କର କଣ୍ଡକ୍ଟ କରୁଛି, ଯେଉଁଟାକି ଆପଣଙ୍କର ସେଣ୍ଟରରେ ଆପଣଙ୍କର ଯେତିକି ସବୁ ମିନିଷ୍ଟ୍ରିଆଲ ରହୁଛି, ସବୁ ମିନିଷ୍ଟର କୁହନ୍ତୁ, ଫରେନ୍ ମିନିଷ୍ଟର କୁହନ୍ତୁ କିମ୍ବା ରେଭିନ୍ୟୁ ମିନିଷ୍ଟର ଯେଉଁ ଡିପାର୍ଟମେଣ୍ଟ ରହିଲା କିମ୍ବା ଇଣ୍ଡିଆ ପୋଷ୍ଟର ଯେଉଁ ମିନିଷ୍ଟର ରହୁଛି, ତ ସେସବୁ ମିନିଷ୍ଟ୍ରିଆଲ ପାଇଁ ମଧ୍ୟ ଆପଣଙ୍କର କନେଷ୍ଟବଲ କିମ୍ବା ଆପଣଙ୍କର SI ନିଯୁକ୍ତି ଆପଣଙ୍କର SSC ତରଫରୁ ହିଁ ହୋଇଥାଏ। ତ ସିଏ ହେଉଛି ଯେଉଁ 70,000 ପଦବୀ ଆପଣଙ୍କର ବାହାର କରାଇବ, ସିଏ ଡିଫରେଣ୍ଟ ଆପଣଙ୍କର ଆପଣମାନେ କହିପାରିବେ ଡିଫରେଣ୍ଟ ଡିପାର୍ଟମେଣ୍ଟ ତରଫରୁ ସିଏ ରିଲିଜ୍ କରାଇବ। ତ ଇଏ ତ ଟୋଟାଲ୍ ଥିଲା ଆପଣଙ୍କର 70,000 ପୋଷ୍ଟ ବାହାରିବ, ବଟ୍ କେଉଁ କେଉଁ ଆପଣଙ୍କର କହିପାରିବେ DOPରୁ ବାହାରିବ, ମାନେ ଡିପାର୍ଟମେଣ୍ଟ ଅଫ୍ର ଇଏରୁ ବାହାରିବ, ତ ସେଇଟା ଚାଲନ୍ତୁ ଆପଣଙ୍କୁ ମୁଁ ଏବେ ଶୋ କରାଇବି। ତ ଦେଖନ୍ତୁ, ମୁଁ ଆଉ ଥରେ ରିଟର୍ନ SSC ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ସେଠିକି ମୁଁ ପଳେଇ ଆସିଲି ଏବେ। ତ ଏଠିକି ଆସିଲା ପରେ ଇଏ ତ ଆପଣଙ୍କର 20 ଜୁନ୍ ଯେଉଁ ଆପଣଙ୍କର ଥିଲା ଇମ୍ପୋର୍ଟାଣ୍ଟ ନୋଟିସ୍ ଥିଲା, ଆପଣଙ୍କୁ ମୁଁ ଏଇଟା ଶୋ କରେଇଲି। 70,000 ଯେଉଁ ପଦବୀ ବାହାରିବ ଏଇ 2022ରେ, ଇଏ ହେଲା ଜେନ୍ୟୁନ୍ କଥା ବା ଟ୍ରୁ କଥା। ବାକି ରହିଲା ଆପଣମାନେ କେମିତି ଜାଣିବେ ସବୁ କେଉଁ ପଦବୀ କ'ଣ କେମିତି କେଉଁ ଡିପାର୍ଟମେଣ୍ଟରୁ ବାହାରିବ। ତ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଅପସନ୍ ଅଛି, ଏକ୍ଜାମିନେସନ୍ କ୍ୟାଲେଣ୍ଡର ବୋଲି ଆପଣଙ୍କର ଗୋଟେ ଏଠି ଅଛି। ତ ସିମ୍ପଲି ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି। ତ ସେଠି କ୍ଲିକ୍ କଲେ, ଯେହେତୁ ଏଇଟା ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି, ମୋତେ ଏଗେନ୍ ଡାଉନଲୋଡ଼୍ କରିବାକୁ ମାଗୁଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ଟୋଟାଲ୍ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ 2021 to 2022 ଯେଉଁ ରହିଲା ଆପଣଙ୍କର ଏଇ କରେଣ୍ଟ ଇୟର୍ ଯେତିକି ସବୁ ଆପଣଙ୍କର ଅଲରେଡ଼ି ଗଲାଣି, ଜାନୁଆରୀ ମନ୍ଥରୁ ଆରମ୍ଭ ହେଇକି ବା ଡିସେମ୍ବରରୁ, ଯେଉଁ 2021 ଡିସେମ୍ବରରୁ ଏବେ ପର୍ଯ୍ୟନ୍ତ ନେକ୍ସଟ ଯେତିକି ବି ଆପଣଙ୍କର ଏବେ ତ ଜୁନ୍ ଅନଗୋଇଂ ଚାଲିଛି, ତାପରେ ଜୁଲାଇ, ଆପଣଙ୍କର ଅଗଷ୍ଟ, ସେପ୍ଟେମ୍ବର, ଏସବୁ ମନ୍ଥରେ ଯେଉଁ ସବୁ ଆପଣମାନେ କହିପାରିବେ କ'ଣ କ'ଣ ସବୁ ଡିପାର୍ଟମେଣ୍ଟ ତରଫରୁ ଆସିବ। ତ ଦେଖନ୍ତୁ, ଗୋଟେ ଆପଣଙ୍କର 6 ନମ୍ବର ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ପ୍ରଥମେ ତ 5 ନମ୍ବର ଆପଣ ଦେଖିଦିଅନ୍ତୁ। ଗୋଟେ ଆପଣଙ୍କର ଯେଉଁ ମୁଁ ଭିଡ଼ିଓ ବି ଆମ ଚ୍ୟାନେଲରେ ଏଥିପାଇଁ ଅପଲୋଡ଼ ହେଇଥିଲା, କି ରିକ୍ରୁଟମେଣ୍ଟ ଅଫ୍ ଯେଉଁ ହେଡ଼୍ କନେଷ୍ଟବଳ ରହିଲା ଦିଲ୍ଲୀ ପୋଲିସ ବା ମିନିଷ୍ଟ୍ରିଆଲ ତରଫରୁ, ଏଇଟା ଆପଣଙ୍କର 17-5 ମେରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଥିଲା ଏବଂ ଏଇଟା 16/6 ପର୍ଯ୍ୟନ୍ତ। ତ ଏଇଟା ଅଲରେଡ଼ି ସରିଗଲାଣି। ତ ଯେଉଁମାନେ ତ ଆବେଦନ କରିଛନ୍ତି, ତ ଆରାମସେ ସେମାନେ ପ୍ରିପେୟାର ହେଉଥିବେ। ତ ତାପରେ ଦେଖନ୍ତୁ, 6 ନମ୍ବର ଯେଉଁ ରହିଲା ଆପଣଙ୍କର ରିକ୍ରୁଟମେଣ୍ଟ ଅଫ୍ କନେଷ୍ଟବଳ ଡ୍ରାଇଭର ପାଇଁ ଯେଉଁ ରହିଲା ଆପଣମାନଙ୍କର ଡ୍ରାଇଭର ପୋଜିସନ୍ ରହିଲା ଆପଣମାନେ କନେଷ୍ଟବଳଙ୍କର ଦିଲ୍ଲୀ ପୋଲିସ ଅଣ୍ଡର ଏଇଟା ମଧ୍ୟ ଯାଉଛି। ତ ଏଇଟା ଆପଣଙ୍କର ଦେଖନ୍ତୁ 27/6ଠୁ ଆରମ୍ଭ ହେବ ଏବଂ 26/7 ପର୍ଯ୍ୟନ୍ତ ଏହାର ଆବେଦନ ଡେଟ୍ ଚାଲିବ। ତାପରେ ଯଦି ଆଉ କଥା କହିବା, ରିକ୍ରୁଟମେଣ୍ଟ ଅଫ୍ ହେଡ଼୍ କନେଷ୍ଟବଳ ରହିଲା AWO ବା TPO in Delhi ପୋଲିସର, ଏଇଟା ମଧ୍ୟ ଆପଣଙ୍କର ଦିଲ୍ଲୀ ପୋଲିସ ଅଣ୍ଡରରେ ରହୁଛି ଏବଂ ଏଇଟା ଆପଣଙ୍କର ଜୁଲାଇ 4ରୁ ଷ୍ଟାର୍ଟ ହେବ, ଅଗଷ୍ଟ 3 ପର୍ଯ୍ୟନ୍ତ ଚାଲିବ। ତାପରେ ଯଦି ଦେଖିବା, Sub Inspector in Delhi Police and Central Armed Force, ଯେଉଁଟାକି ରହିଲା ଆପଣଙ୍କର ଆର୍ମି ଉପରେ ବା ଆପଣଙ୍କର ଦିଲ୍ଲୀ ପୋଲିସ ଉପରେ, ତ ଏଇଟା ମଧ୍ୟ ଆପଣଙ୍କର 14/8, ମାନେ ଅଗଷ୍ଟ 14ରୁ ଚାଲିବ ଏବଂ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଏହାର ଆବେଦନ ଚାଲିବ। ତ ତାପରେ ଯଦି ଦେଖିବା କି ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ବା Junior Translator and Senior Hindi Translator, ଆ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରିଲିଜ୍ ହେବ ଏବଂ ଏଇଟା ଆପଣଙ୍କର 22 ଅଗଷ୍ଟରୁ ଚାଲିବ ଏବଂ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାର ଆବେଦନ ଚାଲିବ। ତ ତାପରେ ଆହୁରି ବି ଦେଖନ୍ତୁ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଯେଉଁ ରହିଲା IMD, ଆପଣଙ୍କର ଯେଉଁ ଭାରତୀୟ ପାଣିପାଗ ସଂସ୍ଥାନ କେନ୍ଦ୍ର ଅଛି, ସେଠି ଆପଣଙ୍କର କିଛି ପୋଜିସନ୍ ଆପଣମାନଙ୍କର ରିକ୍ରୁଟ୍ କରାଯିବ। ସେଟା ମଧ୍ୟ ଆପଣଙ୍କର 29/8ରୁ ଚାଲିବ ଏବଂ ଏଇଟା ଆପଣଙ୍କର 28 ପର୍ଯ୍ୟନ୍ତ, ମାନେ ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଆପଣଙ୍କର ଏହାର ଆବେଦନ ଡେଟ୍ ଚାଲିବ। ତ ତାପରେ ରହିଲା MTS ଉପରେ ଆପଣଙ୍କର ପଦବୀ ବାହାରିବ, ଯେଉଁଟାକି ରହିଲା ଆପଣଙ୍କର ଜୁନିୟର ଇଞ୍ଜିନିୟରିଂ ଯେଉଁ ରହିଲା ସବୁ ସିଭିଲ୍, ମେକାନିକାଲ, ଇଏ ସବୁ ଆପଣମାନେ କହିପାରିବେ, ଏ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ବାହାରିବ। ତାପରେ ଷ୍ଟେନୋଗ୍ରାଫର କଥା ଯଦି କହିବା, ଯେଉଁମାନଙ୍କର କ୍ଲରିକାଲ ଲେବୁଲ୍ ଗ୍ରୁପ୍ ସି, ଗ୍ରୁପ୍ ଡି ଯେଉଁ କ୍ୟାଡର ରହିଲା, ତ ତା ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସିବ। ତାପରେ ଯଦି କହିବା କି କନେଷ୍ଟବଳ ଯେଉଁ ରହିଲା ଏକ୍ଜିକ୍ୟୁଟିଭ୍ ଦିଲ୍ଲୀ ପୋଲିସ, ଏ ବି ମଧ୍ୟ ଆସିବ। ତାପରେ ଆପଣଙ୍କର ଯେଉଁ ରହିଲା କନେଷ୍ଟବଳ GD, ଯେଉଁଟାକି ଆପଣଙ୍କର ଜେନେରାଲ ଡ୍ୟୁଟି ରହୁଛି, ଆପଣଙ୍କର SSF କୁହନ୍ତୁ କିମ୍ବା ଆପଣଙ୍କର CAPF କୁହନ୍ତୁ, ଏସବୁ ଜେନେରାଲ ଡ୍ୟୁଟି ପାଇଁ ମଧ୍ୟ GD ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରିଲିଜ୍ ହେବ, ଯେଉଁଟାକି ଆପଣମାନେ କହିପାରିବେ GD ପାଇଁ 22/2/2023, ମାନେ ଆପଣଙ୍କର କହିପାରିବେ 2023 ମସିହା ଫେବୃଆରୀ 22ରୁ ଏହାର ଆବେଦନ ଷ୍ଟାର୍ଟ ହେବ ଏବଂ ମାର୍ଚ୍ଚ ପର୍ଯ୍ୟନ୍ତ, 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଆବେଦନ ଡେଟ୍ ଚାଲିବ। ତ ଆପଣମାନେ ଯଦି ଟୋଟାଲ୍ ମିଶାଇ ଦେବେ, ଏଠି ଯେଉଁ ଆପଣଙ୍କୁ ମୁଁ କହିଲି ଏଇ 6 ନମ୍ବରଠୁ, ସିରିଏଲ୍ ନମ୍ବର 6ଠୁ ଆପଣମାନେ ଯଦି ମିଶାଇ ଦେବେ ସିରିଏଲ୍ ନମ୍ବର 15 ପର୍ଯ୍ୟନ୍ତ, ଆପଣମାନଙ୍କୁ ଟୋଟାଲ୍ କେଉଁଥିରେ ଆପଣମାନଙ୍କର 10,000 ବାହାରିବ, କେଉଁଥିରେ ଆପଣଙ୍କର 15,000 ବାହାରିବ, କେଉଁଥିରେ ଆପଣଙ୍କର 18,000 ବାହାରିବ। ତ ଏଇ ଟାଇପ୍ର ସିଏ ଟୋଟାଲ୍ କରିକି ଆପଣଙ୍କର 70,000 ପଦବୀ ବାହାର କରିବ। ତ ମୁଁ ତ ଯାହା କହିବି, ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଯେଉଁମାନେ ଡିଫେନ୍ସ ଉପରେ ଖାସ୍ କରି ତାଙ୍କର ଧ୍ୟାନ ଅଛି, ଆର୍ମି କୁହନ୍ତୁ କିମ୍ବା ଆପଣମାନଙ୍କୁ ପୋଲିସ ଲାଇନ୍ରେ କୁହନ୍ତୁ, ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଏବେ ଏବେ ଇଲେକ୍ସନ୍ 2024ରେ ହେବାକୁ ଯାଉଛି, ତ ସେଇଟାକୁ ଆଖିରେ ରଖିକି ଗଭର୍ଣ୍ଣମେଣ୍ଟ ଏଇ ପଦକ୍ଷେପଟା ନେଇଛି। ତ ଯେଉଁମାନେ ବି ତ ପ୍ରିପେୟାର କରୁଛନ୍ତି, ଆପଣମାନେ ଅଲରେଡ଼ି ପ୍ରିପେୟାର କରନ୍ତୁ ଏବଂ ଯେଉଁମାନେ ପ୍ରିପେୟାର କରିବାକୁ ଏବେ ବି ଟାଇମ୍ ଅଛି ଆପଣଙ୍କ ହାତରେ, ଯେଉଁମାନେ ପ୍ରିପେୟାର କରିନାହାନ୍ତି, ଆପଣମାନେ ଏବେ ବି ପ୍ରିପେୟାର କରିପାରିବେ। ତ ଆଜିକାଲି ଗଭର୍ଣ୍ଣମେଣ୍ଟ ଜବ୍ ମିଳିବା ଗୋଟେ ବହୁତ କଷ୍ଟ। ତ ଏଇଟା ହେଉଛି ଟୋଟାଲ୍ ଆପଣଙ୍କର ଥିଲା ଭିଡ଼ିଓ, ଯେଉଁଟାକି 70,000 ପଦବୀ ବାହାର କରୁଛି SSC ଆପଣଙ୍କର ଏଇ ୱାନ୍ ଇୟର୍ ପୁରା ଆପଣଙ୍କର ସେ ଭର୍ତ୍ତି କରାଇବ ସବୁ ଡିପାର୍ଟମେଣ୍ଟ ଅଣ୍ଡରରୁ କିଛି କିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ସତରେ ପସନ୍ଦ ଆସିଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।